ଆତଙ୍କବାଦ ନିରୋଧୀ ଏଜେନ୍ସି ଏନ୍ଆଇଏ ବେଙ୍ଗାଲୁରୁ କାଫେ ବିସ୍ଫୋରଣ ଘଟଣାରେ ସନ୍ଦିଗ୍ଧର ନୂଆ ଫଟୋ ଜାରି କରିଛି। ବେଙ୍ଗାଲୁରୁ ରାମେଶ୍ୱରମ କାଫେରେ ବିସ୍ଫୋରଣ ଘଟିବାର ପ୍ରାୟ ଏକ ଘଣ୍ଟା ପରେ ବସ୍ ଟର୍ମିନାଲରେ ଅପେକ୍ଷା କରିଥିବା ମୁଖ୍ୟ ସନ୍ଦିଗ୍ଧ ବ୍ୟକ୍ତିର ଫୁଟେଜ୍ ସିସିଟିଭିରୁ କଏଦ ହୋଇଛି। ଗତ 1 ତାରିଖରେ ସହରର ହ୍ୱାଇଟଫିଲ୍ଡ ଠାରେ ଥିବା ରାମେଶ୍ୱରମ କାଫେରେ ସ୍ୱଳ୍ପ ତୀବ୍ରତା ସମ୍ପନ୍ନ ଆଇଇଡି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 10 ଜଣ ପର୍ଯ୍ୟଟକ ଆହତ ହୋଇଥିଲେ। ଏହି ଘଟଣାର ଯାଞ୍ଚ ମାର୍ଚ୍ଚ 3 ତାରିଖରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ଦିଆଯାଇଥିଲା। ବିସ୍ଫୋରଣକୁ ନେଇ ବେଙ୍ଗାଲୁରୁ ପୋଲିସ ବେଆଇନ କାର୍ଯ୍ୟକଳାପ ପ୍ରତିରୋଧ ଅଧିନିୟମ ଏବଂ ବିସ୍ଫୋରକ ପଦାର୍ଥ ଅଧିନିୟମ ଅନୁଯାୟୀ ଏକ ମାମଲା ରୁଜୁ କରିଛି। ସନ୍ଦିଗ୍ଧ ଲଞ୍ଚ ଖାଇବାକୁ ଆସି କାଫେରେ ଏକ ବ୍ୟାଗ୍ ଛାଡ଼ି ଦେଇଯାଇଥିଲା, ଯାହାକି ପରେ ବିସ୍ଫୋରଣ ହୋଇଥିଲା। ସିସିଟିଭି ଫୁଟେଜରେ ସନ୍ଦିଗ୍ଧ ବ୍ୟକ୍ତିକୁ ଚିହ୍ନଟ କରାଯାଇଥିଲେ ବି ଏପର୍ଯ୍ୟନ୍ତ ତାକୁ ଗିରଫ କରାଯାଇପାରିନାହିଁ।